आज ही डाउनलोड करें और अपने पसंदीदा शोज का आनंद लें।
ଆଦ୍ୟା, ତୋ ବାପା ତୋ ସାମ୍ନାରେ ହିଁ ଛିଡ଼ା ହେଇଛନ୍ତି। ତୋ ଦାଢ଼ି ବାଲା ଫ୍ରେଣ୍ଡ ହିଁ ତୋ ବାପା।
ଡକ୍ଟର ଆଣ୍ଟି, ସତରେ କ'ଣ ମୋ ବାପା ତମକୁ ମିଳି ଯାଇଛନ୍ତି?
ହଁ।
ଆଉ ମୋ ମା? ମୋ ବାପା ମା କିଏ ମତେ ଏବେଠୁ କହିଦିଅ।
ଆଦ୍ୟା, ତୁ ମନ୍ଦିରକୁ ଚାଲ, ସେଇଠି ସବୁ ଜାଣିପାରିବୁ।
ଅନୁରାଗ, ମୁଁ ଠିକ୍ ଠାକ୍ ଦେଖାଯାଉଛି ତ?
ବ୍ରୋ, ତୁ ତୋ ୱାଇଫ୍କୁ ଦେଖା କରିବାକୁ ଆସୁଛୁ, ଗର୍ଲଫ୍ରେଣ୍ଡକୁ ନୁହଁ। ରିଲାକ୍ସ, ଏତେ ଟେନସନ୍ କ'ଣ ପାଇଁ?
ତୁ ବୁଝିପାରିବୁନି ଅନୁରାଗ।
ହଁ, ମୁଁ ବୁଝିପାରିବିନି, ତୁ ଠିକ୍ କହୁଛୁ।
ଅନୁରାଗ, ଲକ୍ଷ୍ମୀ କାହାନ୍ତି? କୋଉଠି ସେ? ଏଇ, ଆମେ ଠିକ୍ ଆଡ୍ରେସକୁ ଆସିଛେ ତ? କାଇଁ, ଏଠି ତ କିଏ ବି ଦେଖାଯାଉନାହାନ୍ତି।
ହଁ ଭାଇ, ଟିକେ ୱେଟ୍ କର, ସେମାନେ ଆସୁଥିବେ ମେ ବି।
କାହାନ୍ତି ଲକ୍ଷ୍ମୀ? ସେ ଏତେ ଲେଟ୍ କାହିଁକି କରୁଛନ୍ତି?
ଦାଢ଼ି ବାଲା ଫ୍ରେଣ୍ଡ, ତମେ ଏଇଠି?
ହଁ, ହେଲେ ତମେ ଏଠି? ତମେ କ'ଣ ଏକା ଆସିଛ?
ନାଇଁ, ମୋ ସହିତ ଡକ୍ଟର ଆଣ୍ଟି ବି ଆସିଛନ୍ତି। ହେଲେ ଫ୍ରେଣ୍ଡ, ତମେ ଏଇଠି କ'ଣ ପାଇଁ ଆସିଛ?
ଆଦ୍ୟା, ମୁଁ ଜଣେ ମୋ ନିଜ ଲୋକକୁ ଦେଖା କରିବାକୁ ଆସିଛି। ସିଏ ମୋ ପାଇଁ ବହୁତ ଖାସ୍।
ମୁଁ ବି ମୋର ନିଜ ଲୋକକୁ ଦେଖା କରିବା ପାଇଁ ଆସିଛି। ଜାଣିଛ କାହାକୁ?
କାହାକୁ?
ମୋ ବାପାଙ୍କୁ। ଡକ୍ଟର ଆଣ୍ଟି ମୋ ବାପାଙ୍କୁ ଖୋଜି ପାଇଯାଇଛନ୍ତି।
ସତରେ?
ହଁ।
ଆଦ୍ୟା, ତମେ ତମ ବାପାଙ୍କ ସହିତ ମୋତେ ଦେଖା କରେଇବ ନା?
କାହିଁକି ଦେଖା କରିବେନି? ତମେ ତ ମୋର ବେଷ୍ଟ ଫ୍ରେଣ୍ଡ।
ଆପଣଙ୍କୁ ଆଦ୍ୟାର ବାପାଙ୍କ ସହିତ ଦେଖା କରିବାକୁ କିଏ ମନା କରୁଛି?
ଏମିତି କହିବାର ମାନେ?
ଆଦ୍ୟା, ତୋ ବାପା ତୋ ସାମ୍ନାରେ ହିଁ ଛିଡ଼ା ହେଇଛନ୍ତି। ତୋ ଦାଢ଼ି ବାଲା ଫ୍ରେଣ୍ଡ ହିଁ ତୋ ବାପା। ଆପଣଙ୍କୁ ମୋ ସାଙ୍ଗ ଆରତୀ କିଛି ମିଛ କହିକି ଏଠିକି ଡାକିନି। ତାକୁ ଏମିତି ଲେଖିବାକୁ ମୁଁ ହିଁ କହିଥିଲି। ମୁଁ ଜାଣିଛି ଆପଣ ଆପଣଙ୍କ ୱାଇଫ୍କୁ ଦେଖା କରିବାକୁ ବହୁତ ଆଶା ନେଇକି ଆସିଛନ୍ତି, କିନ୍ତୁ ଆମେ କମେଣ୍ଟରେ ଲେଖିଥିଲୁ ଆପଣଙ୍କୁ ଆପଣଙ୍କ ନିଜ ଲୋକ ମିଳିଯାଇଛନ୍ତି। ଆଉ ଇଏ ଆଦ୍ୟା ହିଁ ହେଉଛି ଆପଣଙ୍କ ନିଜ ଲୋକ।
ସତ କହୁଛ? ଆଦ୍ୟା ମୋ ଝିଅ? ହେଲେ ମୁଁ କେମିତି ମାନିବି? ମାନେ ମୋ କହିବା ଅର୍ଥ, ତମେ କେମିତି ଜାଣିଲ?
ଆରତି, ଆସେ।
5 ବର୍ଷ ତଳେ କେହି ଜଣେ କହିବାରୁ ଅକ୍ଷୟ ପଟ୍ଟନାୟକଙ୍କ ଝିଅକୁ ମେଡିକାଲରୁ ଉଠେଇ ଆଣିବା ପାଇଁ ମୁଁ ଲୋକ ପଠେଇଥିଲି। ଆଉ ତାପରେ ମୁଁ ଭାବିଲି ତାଙ୍କୁ ବ୍ଲାକମେଲ୍ କରିକି ତାଙ୍କ ପାଖରୁ ମୁଁ ବହୁତ ଟଙ୍କା ଛଡ଼େଇବି। ୟା ପଛରେ ଏଇଟା ହିଁ ମୋର ପ୍ଲାନ୍ ଥିଲା। ଆଉ ସେଇଥିପାଇଁ ମୁଁ ସାମ୍ପଲ୍ ମ୍ୟାଚ୍ କରିବା ପାଇଁ ମେଡିକାଲରେ ଦେଇଥିଲି।
ହଁ, ଆଦ୍ୟା, ଆଦ୍ୟା, ତୁ ମୋ ଝିଅ। ଆଦ୍ୟା, ମୋ ମା, ମୋ ମା, ମୋ ଝିଅ ତୁ ଆଦ୍ୟା।
ଇଏ ସବୁ କ'ଣ? ଇଏ କି ନୂଆ ଟ୍ୱିଷ୍ଟ? ଲକ୍ଷ୍ମୀ ନ ଆସି ତା ଝିଅ ଚାଲି ଆସିଛି। ତା ଛଡ଼ା ଇଏ ତ ଗୋଟେ ଅନାଥ ଛୁଆ। ନା ନା ନା, ଲକ୍ଷ୍ମୀର ଝିଅ କେବେ ବି ବଞ୍ଚିନି। ମୁଁ ଏସବୁ ବିଶ୍ୱାସ କରୁନି, କାହିଁକି ନା ଜଗନ କୌଣସି ବି କାମକୁ ଇନକମ୍ପ୍ଲିଟ୍ ଛାଡ଼େନି। ନା, ଇଏ ଲକ୍ଷ୍ମୀର ଝିଅ କେବେ ବି ନୁହଁ।
ଆଦ୍ୟା, ଅନୁରାଗ।
ଆଦ୍ୟା, ଆଦ୍ୟା, ମୁଁ ତମ ଅଙ୍କଲ, ତମେ ମତେ ଅଙ୍କଲ ଡାକିବ।